ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡଳି ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଗବତ ଜନ୍ମତିଥିରେ ଓଡ଼ପଡ଼ା ବ୍ଲକରୁ ଅନୁଗୁଳ ଜିଲ୍ଲା ଏବଂ ଓଡ଼ପଡ଼ାରେ ଦଶମ ଶ୍ରେଣୀ ପରୀକ୍ଷାରେ ଟପ୍ପର ଛାତ୍ରଙ୍କୁ ସମ୍ବର୍ଦ୍ଧନା କରିବା ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲେ। ଚିନ୍ତାପୋଖରୀ ଗ୍ରାମର ହେମନ୍ତ କୁମାର ସାମନ୍ତ, ଅନ୍ନପୂର୍ଣ୍ଣା ସାମନ୍ତ ପୁତ୍ର ସୌମ୍ୟରଞ୍ଜନ ସାମନ୍ତ 600ରୁ 575 ନମ୍ବର ରଖି ଅନୁଗୁଳ ଜିଲ୍ଲାର ଏବଂ ଗୁଡ଼ିଆକାଟେଣୀ ଗ୍ରାମର ହରେକୃଷ୍ଣ ସାହୁ ଏବଂ ସୁନିତା ସାହୁଙ୍କ ପୁତ୍ର ବ୍ରଜକୃଷ୍ଣ ସାହୁ 500ରୁ 490 ନମ୍ବର ରଖି ଓଡ଼ପଡ଼ାରେ ଟପ୍ପର ହୋଇଛନ୍ତି। ଅତିଥିମାନଙ୍କ ଦ୍ୱାରା ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟପ୍ପର ଦ୍ୱୟଙ୍କୁ ଶିକ୍ଷା ସମ୍ମାନିତ ସାର୍ଟିଫିକେଟ୍ ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଉଳଗଡ଼ା କଲେଜ ତାଳଚେରରେ ଅଧ୍ୟୟନ କରୁଛି। ତଥାପି ଆଉ ଟିକେ ପରିଶ୍ରମ କରିଥିଲେ ଆହୁରି ମାର୍କ ମିଳେ। ଆଉ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମ ସ୍କୁଲର ମ୍ୟାନେଜମେଣ୍ଟ ଟିମ୍ ଆଉ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ମୋର କଲେକ୍ଟର ହେବା ପାଇଁ ଇଚ୍ଛା।
ଭଲ କାମ, ଭଲ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି ମାଧ୍ୟମିକ ପରୀକ୍ଷାରେ, ତାଙ୍କୁ ସମ୍ମାନ ଦିଆଯିବ। ସେଥିପାଇଁ ସେ ଆମକୁ କହିଥିଲେ 11ଟା ସମୟରେ ଆସି ଉପସ୍ଥିତ ରହିବା ପାଇଁ। ତ ଆମେମାନେ ସମସ୍ତେ ଉପସ୍ଥିତ ରହି ଦୁଇ ଜଣ ପିଲାଙ୍କୁ ଆମେ ସମ୍ମାନିତ କରିଛୁ।
ଆପଣ ଆଶା ରଖିଛୁ ନିଶ୍ଚିତ ଆମ ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ମୂଳ ଲକ୍ଷ୍ୟ ତାକୁ ସାକାର ରୂପ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଚେଷ୍ଟା ମଲା ପର୍ଯ୍ୟନ୍ତ ମଧ୍ୟ କରିବୁ। ଗୋଟିଏ ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମ କରିବୁ ଏବଂ ଖୁବ୍ ଶୀଘ୍ର ଆମେ ତାକୁ ଆମର କରିବାକୁ ଯାଉଛୁ।
ହିନ୍ଦୁମାନଙ୍କର ଗୋଟେ ଭଲ ଦିନ, ଯିଏକି ଭଗବତ ଜନ୍ମ। ଆଜି ଏଇ ଶୁଭ ଦିନରେ ଏ ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ଛାତ୍ରଙ୍କୁ, ଯେଉଁ ଛାତ୍ରମାନେ କି ସବୁଠୁ ହାଇଏଷ୍ଟ ଟପର ମାର୍କ ରଖି କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ଆଜି ଏଇ ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜିର ଏଇ ଶୁଭ ଦିନରେ ସେମାନଙ୍କୁ ତାଙ୍କର ସମ୍ମାନ ପଦ ଏକ ଦୁଇଟି।
ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।